ପୁଣି ଏକାଠି କାମ କରିବେ ଭାରତ ଓ ଆମେରିକା। ଆମେରିକାର ମହାକାଶ ଏଜେନ୍ସି ନାସା ଭାରତ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋକୁ ଦେଇଛି ବଡ଼ ଦାୟିତ୍ୱ। ଚନ୍ଦ୍ର ଅନୁସନ୍ଧାନର ଭବିଷ୍ୟତକୁ ପୁନଃ ଆକୃତି ଦେଇପାରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେରିକା ଭାରତକୁ ନାସାର ମହତ୍ତ୍ୱାକାଂକ୍ଷୀ ଚନ୍ଦ୍ରବେସ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିଛି, ଯାହାକୁ ଚନ୍ଦ୍ରରେ ମାନବ ଜାତିର ପ୍ରଥମ ସ୍ଥାୟୀ ସ୍ଥାନ ଭାବେ କଳ୍ପନା କରାଯାଏ। ଅଗଷ୍ଟ 5 ଓ 6 ତାରିଖରେ ବେଙ୍ଗାଲୁରୁର ଭାରତୀୟ ମହାକାଶ ଗବେଷଣା ସଂଗଠନ ମୁଖ୍ୟାଳୟରେ ଅନୁଷ୍ଠିତ ନବମ ଭାରତ ଆମେରିକା Civil Space Joint Working Group ବୈଠକରେ ଏହି ନିମନ୍ତ୍ରଣ ଦିଆଯାଇଥିଲା। କିନ୍ତୁ ଆଜି ହିଁ ଏହାର ବିବରଣୀ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଭାରତ ଆମେରିକା ମହାକାଶ ସହଯୋଗର ପରବର୍ତ୍ତୀ ପ୍ରମୁଖ ଅଧ୍ୟାୟ ହୋଇପାରେ ବୋଲି ସୂଚିତ କରୁଛି। ଏହି ଘୋଷଣା ଏପରି ଏକ ସମୟରେ ହୋଇଛି, ଯେତେବେଳେ ଭାରତ ବିଶ୍ୱର ପ୍ରମୁଖ ଚନ୍ଦ୍ରଶକ୍ତି ମଧ୍ୟରୁ ଗୋଟିଏ ଭାବରେ ଉଭା ହେଉଛି। ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଏକ ଐତିହାସିକ ସଫ୍ଟ ଅବତରଣ ହାସଲ କରିବାର ମାତ୍ର 3 ବର୍ଷ ପରେ ନାସା ମାନବ ଅନୁସନ୍ଧାନର ଭବିଷ୍ୟତ ପାଇଁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥିବା କ୍ଷେତ୍ରରେ ଇସ୍ରୋ ସହିତ ସହଯୋଗକୁ ଆହୁରି ଘନିଷ୍ଠ କରିବାକୁ ଆଗ୍ରହୀ ଦେଖାଦେଉଛି। ବେଙ୍ଗାଲୁରୁ ବୈଠକର ମିଳିତ ଫଳାଫଳ ଅନୁଯାୟୀ ନାସା ଆର୍ଟେମିସ୍ ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶର ସହଭାଗିତା ଉପରେ ନିର୍ମାଣ କରିଛି। ଇସ୍ରୋକୁ ଏହାର ଚନ୍ଦ୍ରବେସ୍ କାର୍ଯ୍ୟକ୍ରମରେ ଯୋଗଦେବାକୁ ଉପରେ ନିର୍ମାଣ କରି ଇସ୍ରୋକୁ ଏହାର ଚନ୍ଦ୍ରବେସ୍ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆମନ୍ତ୍ରଣ କରିଛି। ନାସା ଚନ୍ଦ୍ର ଘାଟିକୁ ମାନବତାର ପ୍ରଥମ ଚନ୍ଦ୍ରଘାଟି ଭାବେ ବର୍ଣ୍ଣନା କରିଛି, ଯେଉଁଠାରେ ମହାକାଶଚାରୀମାନେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ରହିବେ, କାମ କରିବେ ଏବଂ ଅନୁସନ୍ଧାନ କରିବେ। ଆମେରିକୀୟ ମହାକାଶ ଏଜେନ୍ସି କହିଛି, ଏହି ସୁବିଧାକୁ କ୍ରୁ ଏବଂ ଅଣକ୍ରୁ ମିଶନ ମାଧ୍ୟମରେ ବିକଶିତ କରାଯିବ, ଯାହା ଚନ୍ଦ୍ରପୃଷ୍ଠରେ ସ୍ଥାୟୀ ମାନବ ଉପସ୍ଥିତିକୁ ସମର୍ଥନ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ସ୍ଥାପନ କରିବ। ଏହାର ଉଦ୍ଦେଶ୍ୟ କେବଳ ଚନ୍ଦ୍ର ପରିଦର୍ଶନ କରିବା ନୁହେଁ, ବରଂ ସେଠାରେ ରହିବା, ଭୂମିରୁ ବଞ୍ଚିବା ଶିଖିବା, ନୂତନ ପ୍ରଯୁକ୍ତି ବିଦ୍ୟା ବିକାଶ କରିବା ଏବଂ ମଙ୍ଗଳ ଗ୍ରହକୁ ଭବିଷ୍ୟତରେ ମାନବ ମିଶନ ପାଇଁ ପ୍ରସ୍ତୁତ ହେବା। ଚନ୍ଦ୍ର ଦକ୍ଷିଣ ମେରୁର ବାଛିବା ବିଶେଷ ଭାବରେ ଉଲ୍ଲେଖନୀୟ ଅଟେ। ନାସା କହିଛି, ଏହି ଅଞ୍ଚଳର ଅତୁଳନୀୟ ବୈଜ୍ଞାନିକ ସୁଯୋଗ ପ୍ରଦାନ କରୁଛି, ଯେଉଁଥିରେ ଜଳ ବରଫ ଧାରଣ କରୁଥିବା ବିଶ୍ୱାସ କରାଯାଉଥିବା ସ୍ଥାୟୀ ଛାୟାଯୁକ୍ତ ଗର୍ତ୍ତଗୁଡ଼ିକୁ ପ୍ରବେଶ ଅନ୍ତର୍ଭୁକ୍ତ। ରିପୋର୍ଟ, ପ୍ରତିଦିନ ଟିଭି।